ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ନୂଆପଡ଼ାରେ ଉଦ୍ଭିଦ ବିଜ୍ଞାନ ବିଭାଗ ଦ୍ୱାରା ଲୋକ ପ୍ରୟୋଗିତ ଉଦ୍ଭିଦ ବିଜ୍ଞାନ ଓ ଜୈବ ବିବିଧତା ସଂରକ୍ଷଣ ଏକ ବିଶ୍ୱ ଅବବୋଧ ଶୀର୍ଷକରେ ଦୁଇ ଦିବସୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଅକ୍ଷୟ କୁମାର ସାହୁଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଅଧିବେଶନରେ ଭାରତୀୟ ବନସ୍ପତି ସର୍ବେକ୍ଷଣ ଡେକାନ ଆଞ୍ଚଳିକ କେନ୍ଦ୍ର ହାଇଦ୍ରାବାଦର ଉଦ୍ଭିଦ ବିଜ୍ଞାନୀ ଡକ୍ଟର ସୀତାରାମ ପ୍ରସାଦ ପଣ୍ଡା, ପଶ୍ଚିମବଙ୍ଗର ଶାଳଡିହା କଲେଜର ସହଯୋଗୀ ପ୍ରଫେସର ଚନ୍ଦନ କୁମାର ପତି, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରଫେସର ଡାକ୍ତର ଘନଶ୍ୟାମ ବେହେରା, ସରକାରୀ ମହିଳା ମହାବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ଭୁବନ ମୋହନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭାଗ ମୁଖ୍ୟ ଡାକ୍ତର ପ୍ରମୋଦ କର ଆଲୋଚନାଚକ୍ରର ପୃଷ୍ଠଭୂମି ଓ ଲକ୍ଷ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଡାକ୍ତର ଶ୍ରୀକାନ୍ତ କୁମାର ବାରିକ କାର୍ଯ୍ୟକ୍ରମଟିକୁ ସଞ୍ଚାଳନ କରିଥିଲେ। ଏହାପରେ ଦୁଇଟି ବୈଷୟିକ ଅଧିବେଶନ ଆରମ୍ଭ ହୋଇଥିଲା। ଡାକ୍ତର ସୁବାସ ବିଶ୍ୱାଳଙ୍କ ସଞ୍ଚାଳନାରେ ଏହି ବୈଷୟିକ ଅଧିବେଶନରେ ପ୍ରଫେସର ଘନଶ୍ୟାମ ବେହେରା, ଡକ୍ଟର ସନ୍ଧ୍ୟାରାଣୀ କୁଅଁର, ପ୍ରଫେସର ଭୁବନ ମୋହନ ପଣ୍ଡା, ନିହାର ରଞ୍ଜନ ନାୟକ, ସୌମ୍ୟରଞ୍ଜନ ଟୋଲଟିଆଙ୍କ ସମେତ ଓଡ଼ିଆ ତଥା ଓଡ଼ିଶାର ବାହାର ଅନେକ ଶିକ୍ଷାବିତ୍, ଗବେଷକ ଏଥିରେ ଯୋଗଦେଇ ଔଷଧିକ ବୃକ୍ଷଲତା, ଉଦ୍ଭିଦ ବିଜ୍ଞାନ ଓ ଜୈବ ବିବିଧତା ସଂରକ୍ଷଣର ବିଭିନ୍ନ ଦିଗ ସମ୍ପର୍କରେ ବିଶ୍ଳେଷଣ କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଡାକ୍ତର ପ୍ରଦୀପ କୁମାର କାମିଲା ଅତିଥି ପରିଚୟ ପ୍ରଦାନ କରିବା ସହିତ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ Doctor Pramod Kumar Kar, HOD, Department of Botany, Model Degree College. Actually ଆମେ ଏଇଟା କାହିଁକି କରୁଛୁ ନା, ଏଇ ପାଖାପାଖି ଏରିଆରେ ବାୟୋଡାଇଭର୍ସିଟି ଲସ୍, ମେନଲି ସ୍ପେସିସ୍ ଗୁଡ଼ା ସବୁ ନଷ୍ଟ ହେଇଯାଉଛନ୍ତି ସବୁ। ତେଣୁ ଲୋକଙ୍କୁ ଜଣେଇବୁ ଯେ କେମିତି ଏମାନଙ୍କର ପ୍ରିଜର୍ଭେସନ୍ କରିବୁ, କେମିତି କନଜରଭେସନ୍ ହେଇପାରିବ, ମେଡ଼ିସିନାଲ୍ ପ୍ଲାଣ୍ଟ କେମିତି ପ୍ରିଜର୍ଭେସନ୍ ହେଇପାରିବ, ସେଇଥିପାଇଁ ଆମେ ଏଇଟା ପ୍ରୋଜେକ୍ଟ ଏଠୁ ନେଇଛୁ। ତେଣୁ ମେନଲି ଆମେ ଆଗରୁ କଲେଜର ଦୁଇଟା ଖଣ୍ଡେ କନଫରେନ୍ସ ଆମେ କରେଇଛୁ, ଏବେ ବି ପୁଣି ରିସେଣ୍ଟଲି ଅଛି, ଆଉ ଆଗକୁ ଦୁଇଟା ଅଛି। ତେଣୁ ଆମେ ବାହାରୁ ସବୁ ଡାକିଛୁ, ସବୁ ସାଇଣ୍ଟିଷ୍ଟମାନଙ୍କୁ ଡାକିଛୁ ଆଉ ପିଲାଙ୍କୁ ସବୁ ଗେଟ୍ ଟୁଗେଦର କରେଇଛୁ। ପିଲାଙ୍କୁ ଜଣାଉଛୁ ଯେ କେମିତି ଆମେ କନଜରଭେସନ୍ କରିପାରିବୁ, କେମିତି ଇକୋସିଷ୍ଟମର କେମିତି ବାୟୋଡାଇଭର୍ସିଟି କନଜରଭେସନ୍ ହେଇପାରିବ, ମେଡ଼ିସିନାଲ୍ ପ୍ଲାଣ୍ଟ କେମିତି କନଜରଭେସନ୍ ହେଇପାରିବ, ସେ ଉପରେ ଆମେ ଧ୍ୟାନ ଦେଉଛୁ।
ହଁ, ମୁଇଁ ହେଲି Doctor Subhash Chandra Biswal, Assistant Professor, Zoology, Model Degree College, ଆଉ ଏଇ ସେମିନାରର କୋ କନଭେନର ଏ। ଆମର ଯେନ୍ ଟପିକଟା ରହିଛେ, Ethnobotany and biodiversity conservation. Actually ethnobotany ହେଲା ବେଲେ ଯେନ୍ ଆମେ ଆଗର କାଳରେ ମେଡ଼ିସିନ ମାନେ ୟୁଜ୍ କରୁଥିଲୁ, ମେଡ଼ିସିନାଲ ପ୍ଲାଣ୍ଟ ମାନେ ୟୁଜ୍ କରୁଥିଲୁ, ଯେନ୍ତା ଆପଣ ଜାଣିଥିବେ ଟ୍ରାଇବାଲ ହିଲର ମାନେ ଅଛନ୍, ଯେନ୍ ଆମର ଆଡ଼ର ଭାଷାରେ ଗୁନିଆ ବୈଦ କହେସନ୍, ସେମାନେ ଯେନ୍ ମେଡ଼ିସିନ ୟୁଜ୍ କରସନ୍ ଆର୍ ଟ୍ରିଟ୍ କରସନ୍, ସେମାନଙ୍କର ମେଡ଼ିସିନରେ ରିଏଲି କିଛି କାପାସିଟିଜ୍ ଅଛେ, ଯେନ୍ଟାକି ସେଇ କାପାସିଟିକେ ଦେଖାବାର୍ ଲାଗି। ଆଉ ସେ ଯେନ୍ ସ୍ପେସିଫିକ୍ ମେଡ଼ିସିନାଲ ପ୍ଲାଣ୍ଟସ୍ ଅଛେ, ଆମର୍ ଏରିଆରେ ଭରପୁର ଅଛେ। ବେସିକାଲି ନୂଆପଡ଼ା, କଳାହାଣ୍ଡି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ସାରା ମେଡ଼ିସିନାଲ ପ୍ଲାଣ୍ଟ ଅଛେ। ସେଟାର କନଜରଭେସନ୍ ଲାଗି ଆମେ ଏଇ ସେମିନାର ଅର୍ଗାନାଇଜ୍ କରିଛୁ। ଇଭିନ୍ ଏଥିରେ ଆମେ ଯେନ୍ ପ୍ଲାଣ୍ଟ ମାନେ ବିଲୁପ୍ତ ହେଇଯାଉଛେ, ଯେନ୍ ମେଡ଼ିସିନାଲ ପ୍ଲାଣ୍ଟ ମାନେ ବିଲୁପ୍ତ ହେଇଯାଉଛେ, ସେମାନଙ୍କର କେନ୍ତା କରି କନଜର୍ଭ କରିପାରମା, ସେମାନଙ୍କର ଷ୍ଟୋର୍ କରିକି ରଖିପାରମା, ସେଥିର୍ଲାଗି ଆମର ଗେଷ୍ଟ ମାନେ ଅଛନ୍, ଏକ୍ସପର୍ଟାଇଜ୍ ମାନେ ଅଛନ୍। ଡକ୍ଟର ପତି ଫ୍ରମ୍ ସିଆଲଦା ୟୁନିଭର୍ସିଟି ସେ ଅଛନ୍, ସେ ସିଡ୍ ସାଇନ୍ସ ଟେକ୍ନୋଲୋଜି ଉପରେ ଅଛନ୍। ତ ଆମେ ଯେନ୍ ବିଲୁପ୍ତ ହେଇଯାଉଛେ ଆମର ମେଡ଼ିସିନାଲ ପ୍ଲାଣ୍ଟ ମାନେ ଆମର ଏରିଆରେ ଯେନ୍ଟା ଅଛେ, ତାକେ କେନ୍ତା କରି କନଜରଭେସନ୍ କରିପାରମା, ସେ ଉପରେ ଏବେ ଡିସ୍କସନ୍ ଚାଲିଛେ। ତାପରେ ଡକ୍ଟର ପଣ୍ଡା ଅଛନ୍ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆରୁ, ସେ ତାଙ୍କର ପ୍ରେଜେଣ୍ଟ କରୁଛନ୍ biotechnology and conservation of this medicinal plant ଉପରେ। ତ ସମ୍ଭବ କର୍ମା ଯଦି ବେଲେ ଆମର୍ ଏରିଆର ଯେନ୍ ମେଡ଼ିସିନାଲ ପ୍ଲାଣ୍ଟସ୍ ଅଛେ, ତାର କେନ୍ତା କରି ଆମେ କନଜରଭେସନ୍ କରିପାରମା, ଆଉ ବି ଯଦି କିଛି ପ୍ଲାଣ୍ଟ ଅଛେ ଯାହାର କି ଆମେ ମେଡ଼ିସିନାଲ ପ୍ରପର୍ଟିଜ୍ ନି ଜାନବା, ସେଇ ପ୍ଲାଣ୍ଟକେ ଆମେ କେନ୍ତା କରି ଆଗକେ ଆନି ପାରମା ଆଉ ମଡ଼ର୍ଣ୍ଣ ମେଡ଼ିସିନ ସାଙ୍ଗେ ତାକେ ଇଣ୍ଟ୍ରୋଡ୍ୟୁସ୍ କରିପାରମା, ସେଇଟା ବେସିକାଲି ଆମର ସେମିନାରର ଥିମ୍ ରହୁଛେ ଆଉ ସେଥିର୍ଲାଗି ଆମେ ଏଇ ସେମିନାରଟା ଅର୍ଗାନାଇଜ୍ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।